ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଯେଉଁଗୁଡ଼ିକ ତୁମକୁ SA2ରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ପିଲାମାନେ, ଆମେ ଏଭଳି କିଛି ସେଟ୍ ଡିସ୍କସନ୍ କରୁଛୁ ଯେଉଁଥିରେ ଥିବା ପ୍ରଶ୍ନଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚାଲ ଡେରି ନକରି ସେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ ଆମେ ଦେଖିନେବା। ତ ପ୍ରଥମ ପ୍ରଶ୍ନ କ'ଣ ରହିଲା ନା, ଜନସଂଖ୍ୟାର ସ୍ଥିରତା ଆଣିବା ପାଇଁ ପ୍ରଣୀତ ସରକାରୀ ନୀତିକୁ କ'ଣ କୁହାଯାଏ? ଜନସଂଖ୍ୟା ସ୍ଥିରତା ଆଣିବା ପାଇଁ ସରକାର ଯେଉଁ ନୀତି ପ୍ରଣୟନ କରନ୍ତି ତାହାକୁ କ'ଣ କୁହାଯାଏ? ଜନସଂଖ୍ୟା ନୀତି କୁହାଯାଏ ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟି। ପ୍ରଶ୍ନ ନମ୍ବର 2 ଦେଖିବା, ବୟସ ଭେଦରେ ଜନସଂଖ୍ୟାକୁ କେତେ ଗୋଷ୍ଠୀରେ ବିଭକ୍ତ କରାଯାଇଛି? ଏହାକୁ 3 ଗୋଷ୍ଠୀରେ ବିଭକ୍ତ କରାଯାଇଛି। 1971 ମସିହା ଜନଗଣନା ଅନୁସାରେ ପ୍ରତି 1000 ପୁରୁଷ ପିଛା ନାରୀ ସଂଖ୍ୟା କେତେ ଥିଲା? 1971 ମସିହାରେ ତାହା ଥିଲା 972। ପ୍ରଶ୍ନ ନମ୍ବର 4 ଦେଖିବା, ପୁରୁଷ ନାରୀ ଅନୁପାତ ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଦେଖାଯାଇଥାଏ? ଆମ ରାଜ୍ୟର କେରଳରେ ସର୍ବାଧିକ ଦେଖାଯାଏ। କେଉଁ ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ? କେରଳରେ ସାକ୍ଷରତା ହାର ସର୍ବାଧିକ। କେଉଁ ରାଜ୍ୟରେ ସାକ୍ଷରତା ହାର ସର୍ବନିମ୍ନ ଅଟେ? ତାହା ହେଉଛି ଆମର ବିହାର। ନିମ, ବଉଳ, ଶାଗୁଆନ ଆଦି ବୃକ୍ଷ କେଉଁ ଅରଣ୍ୟରେ ଦେଖାଯାଇଥାଏ? ତାହା ଆମର ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଇଥାଏ। ପ୍ରଶ୍ନ ନମ୍ବର ଆମେ ଦେଖିବା 8, ଭାରତରେ ପ୍ରାୟ କେତେ ପ୍ରକାର ପକ୍ଷୀ ଦେଖାଯାଇଥାନ୍ତି? ପକ୍ଷୀ 1200 ପ୍ରକାର ଦେଖାଯାଆନ୍ତି। ଆମ ଦେଶର କିଏ ଜାତୀୟ ପଶୁ? ବହୁତ ସହଜ ପ୍ରଶ୍ନଟିଏ ପିଲାମାନେ। ଜାତୀୟ ପଶୁ ହେଉଛି କିଏ? ବାଘ। ପକ୍ଷୀ ହେଉଛି ମୟୂର। ଭାରତରେ ପ୍ରାୟ କେତେ ପ୍ରକାର ମାଛ ଦେଖାଯାଆନ୍ତି? ଭାରତରେ ମାଛ ହେଉଛି 25 ପ୍ରକାର ଦେଖାଯାଆନ୍ତି। ମେଘାଳୟର ରାଜଧାନୀ କେଉଁଠି? ରାଜଧାନୀ ହେଉଛି ସିଲିଂ। ମେଟୁରଠାରେ କେଉଁ ନଦୀ ଉପରେ ଏକ ଜଳଭଣ୍ଡାର ରହିଛି? ତାହା ହେଉଛି କାବେରୀ ନଦୀ। ବାଘୁଆ କାହାର ଏକ ଉପନଦୀ? ଋଷିକୁଲ୍ୟାର ଏକ ଉପନଦୀ। ହିମାଳୟର ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ କ'ଣ କୁହାଯାଏ? ହିମାଳୟର ସବୁଠାରୁ ଦକ୍ଷିଣରେ ଯେଉଁ ପର୍ବତ ଶ୍ରେଣୀଟି ଅଛି ତାହାକୁ ଆମେ ଶିବାଲିକ ବୋଲି କହିଥାଉ। ବାଳଚକ୍ର ଆକାରରେ ବାଲୁକା ସ୍ତୂପକୁ କ'ଣ କହନ୍ତି? ତାହାକୁ ବରଖାନ ବୋଲି କହିଥାନ୍ତି। ପ୍ରଶ୍ନ ନମ୍ବର 16 ଦେଖିବା, ଦୁଧୁଆ ଜାତୀୟ ଉଦ୍ୟାନ କେଉଁ ଅଞ୍ଚଳରେ ଅବସ୍ଥିତ? ଦୁଧୁଆ ଜାତୀୟ ଉଦ୍ୟାନଟି ଆମର ତରାଇ ଅଞ୍ଚଳରେ ଅବସ୍ଥିତ। କେଉଁ ଋଣ ବ୍ୟାଙ୍କ ଆମକୁ ଦେଇନଥାଏ? ଗୃହ ଋଣ, ବାତ୍ୟା ଋଣ, ସ୍ୱର୍ଣ୍ଣ ଋଣ, ଶିକ୍ଷା ଋଣ। କେଉଁଟା ଦେଇନଥାଏ ପିଲାମାନେ? ନା ବାତ୍ୟା ଋଣ ଦେଇନଥାଏ, ଅନ୍ୟ ତିନୋଟି ଋଣ ଆମକୁ ଦେଇଥାଏ। NEFT କାରବାର କେତେ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? NEFT ଆମର 30 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ହୋଇଥାଏ। ସୁନା ବନ୍ଧକ ଦେଇ ବ୍ୟାଙ୍କରୁ କେଉଁ ଋଣ ପାଇବା ସରଳ ମାଧ୍ୟମ? ତାହା ହେଉଛି ସ୍ୱର୍ଣ୍ଣ ଋଣ, ଯେହେତୁ ସୁନା ବନ୍ଧ ରଖି ଆମେ ଆଣୁଛନ୍ତି। କେଉଁ ଜମା ଖାତାଟି ଯୌଥ ଭାବେ ଖୋଲାଯାଇପାରେ? କେଉଁ ଜମା ଖାତାଟି ଖୋଲାଯାଇପାରେ ଯୌଥ ଭାବେ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା, ଉତ୍ତର ହେଇଯିବ ସଞ୍ଚୟ। କେଉଁ ଜମା ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ? ତାହା ହେଉଛି ମୌଳିକ ସଞ୍ଚୟ ଖାତାରେ ସର୍ବନିମ୍ନ ଜମା ରଖିବାର ଆବଶ୍ୟକତା ନଥାଏ। ପ୍ରଶ୍ନ ନମ୍ବର 21 ଦେଖିବା। ପ୍ରଶ୍ନ ନମ୍ବର 22, ଜିନିଷ କିଣା ବିକାରେ ଡେସ୍ ଏକ ପ୍ରମୁଖ ମାଧ୍ୟମ ହୋଇଥାଏ। ପ୍ରମୁଖ ମାଧ୍ୟମ ହେଉଛି ମୁଦ୍ରା। ମୁଦ୍ରା ପରିଚାଳନା କରିବାରେ ଡେସ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମୁଖ୍ୟ ଭୂମିକା ହେଉଛି ବ୍ୟାଙ୍କ ନେଇଥାଏ ମୁଦ୍ରା ପରିଚାଳନା କରିବାରେ। ମୋବାଇଲ ବ୍ୟାଙ୍କିଂ କାହା ମାଧ୍ୟମରେ ଉପଲବ୍ଧ ହେଉଛି? ମୋବାଇଲ ବ୍ୟାଙ୍କିଂ SMS ମାଧ୍ୟମରେ ମଧ୍ୟ ଉପଲବ୍ଧ ହେଉଅଛି। କେଉଁଠି ଏକ ଯୌଥ କ୍ଷେତ୍ର? ଯୌଥ କ୍ଷେତ୍ରଟି ହେଉଛି ଆମର, ଯୌଥ କ୍ଷେତ୍ରଟି କେଉଁଟା ପିଲାମାନେ? ଚାରୋଟି ଅପସନ୍ ଭିତରୁ ଯୌଥ କ୍ଷେତ୍ର ହେଉଛି ସଡ଼କ ପରିବହନ ଏକ ଯୌଥ କ୍ଷେତ୍ର। ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ନା ବ୍ରାହ୍ମ ସମାଜ ଆମର ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। କେଉଁ ଯୋଡ଼ିଟି ଠିକ୍ ନୁହଁ ବୋଲି କହିଲା? ତ ଏଠି ଆମେ ଦେଖିବା, ମଣିପୁର ଫାନକେ ଠିକ୍ ଅଛି, କେରଳ ବଳରାମପୁରମ ଠିକ୍ ଅଛି, ବିହାର ଭଲକପୁର ସିଲ୍କ ଠିକ୍ ଅଛି, ଓଡ଼ିଶା କାବେରୀଟି, ଓଡ଼ିଶା ଚାନ୍ଦେରୀଟି ଭୁଲ ଅଛି। କେଉଁ ଭାଷାରେ ହାତୀ ଗୁମ୍ଫା ଶିଳାଲେଖରେ ଲିଖିତ ହୋଇଥିଲା? ତାହା ପ୍ରାକୃତ ଭାଷାରେ ହେଇଥିଲା। କିଏ ଓଡ଼ିଆ ମହାଭାରତ ଲେଖିଥିଲେ? ଓଡ଼ିଆ ମହାଭାରତ କିଏ ଲେଖିଥିଲେ ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ। ଓଡ଼ିଆ ମହାଭାରତ ସାରଳା ଦାସ ଲେଖିଥିଲେ। କେଶବ କୋଇଲି କେତେ ଶତାବ୍ଦୀରେ ଏକ ପ୍ରଖ୍ୟାତ ସାଙ୍ଗୀତିକ ଗାଥା ଥିଲା? ତାହା ଚତୁର୍ଦ୍ଦଶ ଶତାବ୍ଦୀରେ ଏକ ପ୍ରସିଦ୍ଧ ଗାଥା ଥିଲା। ଭାରତ ଓ ଆଫଗାନିସ୍ତାନରେ 84,000 ସ୍ତୂପ ନିର୍ମାଣ କିଏ କରିଥିଲେ? ତାହା ଅଶୋକ କରିଥିଲେ। କେଉଁ ସମ୍ପ୍ରଦାୟରେ ଦିଗମ୍ବର ଶ୍ୱେତାମ୍ବର ନାମକ ଦୁଇଟି ଗୋଷ୍ଠୀ ଅଛନ୍ତି? ତାହା ହେଉଛି ଦୁଇଟି ଗୋଷ୍ଠୀ ଜୈନରେ ଅଛନ୍ତି। ଜୈନ ଧର୍ମରେ ଦୁଇଟି ଗୋଷ୍ଠୀ ଦିଗମ୍ବର ଶ୍ୱେତାମ୍ବର ରହିଛନ୍ତି। ପ୍ରଶ୍ନ ନମ୍ବର 33, ନିମ୍ନଲିଖିତ କେଉଁ ରାଜକୀର୍ତ୍ତିଟି ସୌମ୍ୟବଂଶ ନୁହଁ?
ଚାରୋଟି ଭିତରୁ ସୌମ୍ୟବଂଶ କେଉଁଟା ନୁହଁ? ନା ଅନନ୍ତ ବାସୁଦେବ ମନ୍ଦିର ସୌମ୍ୟବଂଶ ନୁହଁ, ଅନ୍ୟତମ ସୌମ୍ୟବଂଶ। ପ୍ରଶ୍ନ ନମ୍ବର 34 ଦେଖିବା। କନକଲତା ରଚୟିତା କିଏ? କନକଲତାର ରଚୟିତା ହେଉଛନ୍ତି କିଏ ପିଲାମାନେ? ନା ନନ୍ଦକିଶୋର ବଳ। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ଏକ ଡେସ୍ ଗ୍ରନ୍ଥ, ତାହା ହେଉଛି ଏକ ବୌଦ୍ଧ ଗ୍ରନ୍ଥ। କେଉଁ ରାଷ୍ଟ୍ରକୁ ଆଖ୍ୟାୟିତ କରିବା ପାଇଁ ସର୍ବିଆ ବ୍ଲାକ୍ ହ୍ୟାଣ୍ଡ ସଂଗଠନ ଗଠନ ସ୍ଥାପନ କରିଥିଲା? ସେହି ସଂଗଠନଟି ହେଉଛି ଅଷ୍ଟ୍ରିଆ। ତ୍ରିମିତ୍ର ପକ୍ଷରେ କେଉଁ ରାଷ୍ଟ୍ର ନଥିଲା? ଚାରୋଟି ଭିତରୁ କେଉଁଟା ନଥିଲା? ନା ଚୀନଟା ତ୍ରିମିତ୍ର ପକ୍ଷରେ ନଥିଲା। କେଉଁ ବିପ୍ଳବକୁ ବଲସେଭିକ ବିପ୍ଳବ ବୋଲି କୁହାଯାଇଥାଏ? ରୁଷର ଅକ୍ଟୋବର ବିପ୍ଳବକୁ ବଲସେଭିକ ବିପ୍ଳବ ବୋଲି କୁହାଯାଇଥାଏ। କେଉଁଠାରୁ ଇଂଲଣ୍ଡର ଦାସମାନଙ୍କୁ ଆମେରିକା ରପ୍ତାନୀ କରୁଥିଲା? ଆମେରିକା ନାଇଜେରିଆରୁ ରପ୍ତାନୀ କରୁଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଶୁ କାରଣ କ'ଣ ଥିଲା? ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ କାରଣ କେଉଁଟା ହେଇପାରେ? ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ କାରଣ ହେଇପାରେ ହିଟଲରଙ୍କର ପୋଲାଣ୍ଡ ଆକ୍ରମଣ, ଏହାର ଗୋଟେ କାରଣ ହେଇପାରେ। କେଉଁଦିନ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା? ଭାରତ 1950 ଜାନୁଆରୀ 26ରେ ଯେଉଁଦିନ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଲା ସେଉଁଦିନ ପରିଣତ ହୋଇଥିଲା। କେତେ ମସିହାରେ ଭାରତରେ ଇଂରାଜୀ ଶିକ୍ଷାର ପ୍ରଚଳନ ହୋଇଥିଲା? 1835 ମସିହାରେ ଇଂରାଜୀ ଶିକ୍ଷାର ପ୍ରଚଳନ ହୋଇଥିଲା। Royal Asiatic Society of Bengal କିଏ ପ୍ରତିଷ୍ଠା କରିଥିଲେ? ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ନା ୱିଲିୟମ ଜୋନ୍ସ ପ୍ରତିଷ୍ଠା କରିଥିଲେ। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଜାତୀୟ ସଂହତିର ଏକ ପ୍ରତିବନ୍ଧକ? ପ୍ରତିବନ୍ଧକ ହେଉଛି କେଉଁଟା ପିଲାମାନେ? ନା ଚାରୋଟି ଅପସନ୍ ହେଲା ସାକ୍ଷରତା, ଆଞ୍ଚଳିକତା, ମାନବ ସମ୍ବଳ, ସମ୍ବଳର ବିକାଶ। କେଉଁଟା ଗୋଟେ ଜାତୀୟ ସଂହତିର ପ୍ରତିବନ୍ଧକ? ଜାତୀୟ ସଂହତିର ପ୍ରତିବନ୍ଧକ ହେଉଛି ଆଞ୍ଚଳିକତା। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏହାର ସୂଚନା କେଉଁ ମୌଳିକ ଅଧିକାର ମିଳିଥାଏ? ଏହା ଆମର ଧର୍ମଗତ ସୂଚନା, ଧର୍ମଗତ ମୌଳିକ ଅଧିକାର ମିଳିଥାଏ ଯେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ପ୍ରଶ୍ନ ନମ୍ବର 47 ଦେଖିବା। 1997 ମସିହାରେ କେଉଁଠାରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଥିଲା? ତାହା ଗୋଆଠାରେ 1957ରେ କରାଯାଇଥିଲା। ମୁଖ୍ୟ ସୂଚନା ଅଧିକାରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? କାର୍ଯ୍ୟକାଳ ହେଉଛି ତାଙ୍କର 5 ବର୍ଷ। ଜାତୀୟ ମାନବାଧିକାର କମିଶନକୁ କେଉଁ କୋର୍ଟର ପଦମର୍ଯ୍ୟାଦା ଦିଆଯାଇଛି? ତାହାକୁ କେଉଁଥିରେ ଦିଆଯାଇଛି? ନା ଦେୱାନୀ କୋର୍ଟର ପଦମର୍ଯ୍ୟାଦା ଦିଆଯାଇଛି। ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କରିଥିଲେ? ନା ଦାଦା ଭାଇ ନାରୋଜୀ କରିଥିଲେ। ପିଲାମାନେ, ଆଜି ଆମେ 50ଟି ପ୍ରଶ୍ନ ଡିସ୍କସନ୍ କଲେ। ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ରୂପେ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଏହାର PDF ପାଇଁ ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ। Thank you.